ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଜିନ୍ଦାବାଦ। ସନ୍ତୋଷିନୀ ପାଢ଼ୀ ଜିନ୍ଦାବାଦ। ସନ୍ତୋଷିନୀ ପାଢ଼ୀ ଜିନ୍ଦାବାଦ। ସନ୍ତୋଷିନୀ ପାଢ଼ୀ।
ସବୁ ଜାଗାରେ ଯଦି ଆମେ ଦେଖମା ହେଲେ ରାଜନୀତି ମଇଦାନରେ ଉତରୁଛନ୍, ଖୁବଟେ ମହିଳାମାନେ ରାଜନୀତିରେ ଗୋଡ଼ ମଢ଼େଇଛନ୍। କିନ୍ତୁ ଆମର ସାଙ୍ଗେ ଏମିତି ଗୋଟେ ମହିଳା ଅଛନ୍, ଯିଏକି 5 ବରଷ ଅଲରେଡ଼ି କାଉନସିଲର ହେଇ ସାରିଲା ପରେ ସେମାନେ ଫେର୍ ଘେ କାଉନସିଲର ହିସାବରେ ଉଠିଛନ୍, ବିଜେଡି ଆଡ଼ୁ ଟିକେଟ୍ ପାଇଛନ୍। ଆଉ ଏଖେନ୍ ଗାଁ ଗାଁ ବୁଲିକିରି, ଘର ଘର ବୁଲିକିରି ସେମାନେ ସମସ୍ତଙ୍କୁ ଭୋଟ ଲାଗି ସେମାନେ ବିନତି କରୁଛନ୍। ତ ଆସୁନ୍ ବୁଝ ଜାନମା ଇ ବାବଦରେ କାଣା କହୁଛନ୍ ସନ୍ତୋଷିନୀ ମ୍ୟାଡ଼ାମ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଜୁହାର ମ୍ୟାଡ଼ାମ, ଆପଣଙ୍କୁ ପହରା ଟିଭିକେ ସ୍ୱାଗତ। କାଣା କହିବା ଲାଗି ଚାହିଁବେ ଆପଣ, ଯେହେତୁ କି 5 ବରଷ ଅଲରେଡ଼ି ଆପଣ କାଉନସିଲର ହିସାବରେ ଇ ଜାଗାରେ ଷ୍ଟାଣ୍ଡ ହେଇ ସାରିଛନ୍, ତାପରେ ଫେର୍ ଥରେ ଆପଣ ମଇଦାନରେ ଉତରିଛନ୍, କାଣା କହିବା ଲାଗି ଚାହିଁବେ ବାବଦରେ?
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋର୍ ନାଁ ହେଉଛି ସନ୍ତୋଷିନୀ ପାଢ଼ୀ। ଆଉ ମୁଇଁ 7 ନମ୍ବର ୱାର୍ଡ଼ରୁ କାଉନସିଲର ପାଇଁ ନିର୍ବାଚନ ଲଢ଼ୁଛେଁ। ଆଉ ମୁଇଁ 5 ବର୍ଷ ଅଲରେଡ଼ି ମାନେ କାଉନସିଲର ଥାଇକିରି ସମସ୍ତଙ୍କର ୱାର୍ଡ଼ର ମାନେ କାମ କରିଛେଁ। ଆଉ ଲୋକମାନଙ୍କର ସାଙ୍ଗେ ରହିକିରି ଦୁଃଖ ସୁଖର ବି ଭାଗିଦାର ହେଇଛେଁ। ଆଉ ଇନୁ ଇନକେ ବି ମୁଇଁ ଯେନ୍ ଆଜି ମୋତେ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଛିଡ଼ା କରିଛନ୍, ମୁଇଁ ତାଙ୍କର ସମ୍ମାନକେ ରଖିକିରି ମୁଇଁ ଆଜି ମଇଦାନକେ ଉତରେଇଛେଁ। ଲୋକମାନେ ବି ମୋର୍ ସାଙ୍ଗେ ଅଛନ୍, ସମର୍ଥନ ଦଉଛନ୍। ତାଙ୍କର ଇଏରେ ମୁଇଁ ଆଜି ବିଜୟୀ ହେବି। 5 ବର୍ଷ ଭିତରେ ଲୋକମାନେ, ମୁଇଁ ତ 5 ବର୍ଷ ଥିଲି, ତାରପରେ ମୋର 5 ବର୍ଷ ଆଗରୁ ବି ଆଉ ଜଣେ ଭାଇ ଥିଲେ, ଗଜେନ୍ଦ୍ର ରୋହିଦାସ, ସେ ବି କାଉନସିଲର ଥିଲେ, ସେ ବି କାମ କରିଛନ୍। ତାରପରେ ମୁଇଁ ଏବେ ଫିର୍ ବିଜୁ ଜନତା ଦଳରୁ ମୋତେ ମାନେ ଆମର ପାର୍ଟି ହିସାବରେ ଦଳର ନିର୍ବାଚନ ଲାଗି ଲଢ଼ବାର୍ ଲାଗି ସୁଯୋଗ ମିଲିଛେ। ଆଉ ମୁଇଁ 5 ବର୍ଷ ରହିକିରି ଲୋକମାନଙ୍କ ସହ ରହିକିରି ସବୁ ପ୍ରକାର ଯାହା ବି ଆମର ୱାର୍ଡ଼ରେ କାମ ଅଛି, ବରାନଗର ଇଏ ଲାଗି ମ୍ୟୁନିସିପାଲିଟିର ସବୁ କାମ ଆମ ଆଣିକି ୱାର୍ଡ଼ରେ କାମ କରିବି। କାମ କରିଛୁଁ, ଯେନ୍ଟାକି ଆମର ରୋଡ଼ ହେଲା, ରାସ୍ତା ହେଲା, ପାଣିର ସୁବିଧା ହେଲା, ତାରପରେ ବନ୍ଦ ହେଲା, କୁଡ଼ା ହେଇଛି, ତାରପରେ ପାଣିର ବି ସୁବିଧା କରିଛୁଁ, ତାରପରେ ଲୋକଙ୍କର ଭତ୍ତା କାର୍ଡ଼ ବି ହେଇଛେ, ମାନେ ଭତ୍ତା ବି କରିଛୁଁ। ଆଉ ସେଥିର୍ଲାଗି ଲୋକମାନେ ଇଏ ଅଛନ୍। ଆଉ ଯେନ୍ ବି ଅସୁବିଧା ସୁବିଧା ଅଛି, ଆଗାମୀ ଦିନରେ ଆମେ ସବୁ ପୁରା କର୍ମୁ।
ବହୁତ ବଢ଼ିଆ କଥା ମ୍ୟାଡ଼ାମ, ଆପଣ ବହୁତଟେ କାମ କରିକିରି ଦେଖେଇଛନ୍ ବି। ଇ ବର୍ଷେ ଫିଲ୍ ଆପଣ ଉଠିଛନ୍ ଆଉ ଲୋକମାନଙ୍କ ନିକେ ଯାଉଛନ୍ ଭୋଟ ମାଗବାର୍ ଲାଗି। ଯେହେତୁ କି ଏଖେନ୍ ଯଦି ଆମେ ଦେଖମା ହେଲେ ମଇଦାନରେ ସବୁ ପ୍ରାର୍ଥୀମାନେ ଉତରିକିରି ଲୋକମାନଙ୍କ ନିକେ ଭୋଟ ମାଗବାର୍ ଲାଗି ଯାଉଛନ୍। କିନ୍ତୁ ମ୍ୟାଡ଼ାମ, ଲାଷ୍ଟରେ କାଣା କହିବାର୍ ଲାଗି ଚାହିଁବେ, ଯେନ୍ ମାନେ ଆମର ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖୁଛନ୍, ଯେହେତୁ କି ଆପଣ ଗୋଟେ ନାରୀ ଶକ୍ତିର ଗୋଟେ ଉଦାହରଣ ଲୋକମାନଙ୍କ ସାଜି ପାରିଛନ୍, 5 ବରଷ କାଉନସିଲର ହେଇ ସାରିଲା ପରେ ଫିର୍ ଆପଣ କାଉନସିଲର ହେଇଛନ୍, ତ କାଣା କହିବାର୍ ଲାଗି ଚାହିଁବେ ବାବଦରେ?
ଏଥିର୍ଲାଗି ମୁଇଁ କାଣା କହେମି, ଲୋକମାନଙ୍କ ମୋର୍ ସାଙ୍ଗରେ ତ ଅଛନ୍, ଆଉ ଭୋଟ ମାଗବାର୍ ଲାଗି ଘରକୁ ଘର କ୍ୟାମ୍ପେନିଂ ବି ଚାଲିଛେ, ଆଉ ସେଥିର୍ଲାଗି ଲୋକମାନେ ମୋତେ ସମର୍ଥନ କରିବେ ବୋଲି ମୁଇଁ ଆଶା କରୁଛେଁ। ତାପରେ ଆମର୍ ୱାର୍ଡ଼ରେ ନିର୍ବାଚନ ଅଛେ, ତାରପରେ ଆମର ଯେନ୍ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛେ, ଆମର ୱାର୍ଡ଼ର ଅଛେ ଯଜ୍ଞସିନୀ ଓରାମ, ସେ ବି ଆମର୍ ସାଙ୍ଗେ ରହିକିରି ଇଏ କରିକିରି ଆମେ ଦୁଇ ଲୋକ ଆମର୍ ବରାନଗର ମ୍ୟୁନିସିପାଲିଟିକେ ଏକ ନମ୍ବରରେ କର୍ମୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣମାନେ ଦେଖୁଥିଲେ ସନ୍ତୋଷୀ ପାଢ଼ୀ ମ୍ୟାଡ଼ାମ, ଯିଏକି 7 ନମ୍ବର ୱାର୍ଡ଼ରୁ ଠିଆ ହେଉଛନ୍, ସିଏ କାଣା କହିଲେ, ଲୋକମାନଙ୍କର ଲାଗି ସେ ସବୁବେଲେ ସୁଖ ଦୁଃଖରେ ଠିଆ ହେବେ। ଯେନ୍ ବି କାମ ଇ ଜାଗା ନିକେ ଆସବାର ଅଛେ, ସବୁ କାମକେ ଆନିକିରି ଲୋକମାନଙ୍କର ଉନ୍ନତିମୂଳକ ଲୋକମାନଙ୍କର ଲାଗି କାମ କରିକିରି ଦେଖାବେ କହିକିରି ସନ୍ତୋଷୀ ମ୍ୟାଡ଼ାମ କହିଲେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।